ପାଖେଇ ଆସୁଛି ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶ ଚତୁର୍ଥୀ। ଆଉ ଗୋଟିଏ ଦିନ ପରେ ଗଣେଶ ପୂଜା। ପୂଜା ଲାଗି ଚଳଚଞ୍ଚଳ ହେଲାଣି ଗାଁଠାରୁ ସହର। ନିଜ ନିଜ ପୂଜା ମଣ୍ଡପକୁ ଆକର୍ଷଣୀୟ ଢଙ୍ଗରେ ସଜେଇବାକୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। କୋରାପୁଟ ଜିଲ୍ଲାର ଅନେକ ସ୍ଥାନରେ ବିଭିନ୍ନ ପ୍ରକାରର ମୂର୍ତ୍ତି ବିକ୍ରି ଚାଲିଥିବା ଦେଖିବାକୁ ମିଳିଛି। ଛୋଟରୁ ବଡ଼ ସବୁ ପ୍ରକାର ମୂର୍ତ୍ତିରେ ମାର୍କେଟ ପୂରା ଭର୍ତ୍ତି ହୋଇ ରହିଛି। ଅଲଗା ଅଲଗା ମୂଲ୍ୟରେ ଉପଲବ୍ଧ ହେଉଛି ବିଭିନ୍ନ ପ୍ରକାରର ଗଣେଶ ମୂର୍ତ୍ତି। 40 ଟଙ୍କାରୁ ଆରମ୍ଭ କରି 60,000 ଟଙ୍କା ପର୍ଯ୍ୟନ୍ତ ରହିଛି ଏହି ମୂର୍ତ୍ତିର ଦର। ଅଲଗା ଅଲଗା ଡିଜାଇନ୍ ସହ ଭିନ୍ନ ଭିନ୍ନ ରଙ୍ଗର କଲରରେ ଗଣେଶ ମୂର୍ତ୍ତି ଶୋଭା ପାଉଛି। ଗଣେଶ ପୂଜାରେ ଟିକିଏ ଭଲ ଦୁଇ ପଇସା ରୋଜଗାର ହୁଏ ବୋଲି କାରିଗରମାନେ ନିଜର ମତ ଦେଇଛନ୍ତି। ସେମାନେ ନିଜେ ନିଜେ ବହୁତ ପରିଶ୍ରମ କରି 2-3 ମାସ ଆଗରୁ ମୂର୍ତ୍ତି ତିଆରିରେ ଲାଗି ପଡ଼ନ୍ତି। ତେବେ ଆଉ ଗୋଟିଏ ଦିନ ପରେ ଗଣେଶ ପୂଜା ଆରମ୍ଭ ହେବାକୁ ଯାଉଛି, ତେଣୁ ଗ୍ରାହକମାନଙ୍କ ମୂର୍ତ୍ତି କିଣିବାକୁ ଭିଡ଼ ଜମୁଛି। ଚଳିତ ବର୍ଷରୁ ଏହି ବର୍ଷରେ ସବୁ ଗ୍ରାମାଞ୍ଚଳରୁ ସହରାଞ୍ଚଳବାସୀଙ୍କ ପାଇଁ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ସେମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।